ପ୍ରେମ ଦେଖେନି ମନୁଷ୍ୟ କି ପଶୁ, ବ୍ୟାଖ୍ୟା ପାଇଁ ଲୋଡ଼ା ହୁଏନି ଶବ୍ଦ। ଟିକିଏ ଆଦର ଆଉ ସ୍ନେହରେ ମଜବୁତ ହୋଇଯାଏ ଦୁଇ ମନ। ଏଇ ଦେଖୁନାହାନ୍ତି, ଏସବୁ କଥାର ଏକଦମ ସଠିକ୍ ଯଥାର୍ଥ ବଖାଣୁଛନ୍ତି ସିଂହ ଶାବକ ଏବଂ ତାର ମାଲିକ। ଉଭୟଙ୍କ ଅନାବିଳ ପ୍ରେମକୁ ଦେଖିଲେ ଲାଗୁଛି ଭାଷା, ଶବ୍ଦ ଆଉ ସମ୍ପ୍ରଦାୟ ଯେପରି ଆବେଗ ପାଇଁ ଅନାବଶ୍ୟକ। ଯେତେ ହିଂସ୍ର ହେଲେ ମଧ୍ୟ ସେ ବି ଅନୁଭବ କରିପାରୁଛି ତାର ଖାଦକର ନିସ୍ୱାର୍ଥପର ପ୍ରେମକୁ। ଏ ଦୃଶ୍ୟ ହେଉଛି ନନ୍ଦନକାନନର। ଜନ୍ମରୁ ସିଂହଟିକୁ ମା ପରି ଆପଣେଇଥିବା ପ୍ରାଣୀ ଉଦ୍ୟାନର ଆନିମଲ କିପର ପ୍ରଶାନ୍ତ ଗୌଡ଼ ଏବେ ଚର୍ଚ୍ଚାରେ। ଯେ କେହି ବି ସିଂହ ପ୍ରତି ଥିବା ତାଙ୍କ ଆଦର ଆଉ ସ୍ନେହକୁ ଦେଖି ବାହା ବାହା କହିବ। ସିଂହ ଶାବକଟିକୁ ନିଜ ଝିଅ ପରି ପାଳିଛନ୍ତି ପ୍ରଶାନ୍ତ। ନାମ ରଖିଛନ୍ତି ବର୍ଷା। ଭାରି ଆପଣାର ପରି ସେ ବି ଡାକ ଶୁଣୁଛି। 6 ମାସ ପୂର୍ବେ ସିଂହୀ ବିଜଲି 3ଟି ଛୁଆ ଜନ୍ମ ଦେଇଥିଲା। 2ଟି ମରିଯାଇଥିବା ବେଳେ କୁନି ମାଇ ସିଂହ ବର୍ଷାକୁ ଗ୍ରହଣ କରିନଥିଲା ବିଜଲି। ଫଳରେ ବର୍ଷାକୁ ଆପଣାର କରିନେଇଥିଲେ ପ୍ରଶାନ୍ତ। ମାଟିଏ ଯେପରି ପିଲାଟିକୁ ଲାଳନ ପାଳନ କରେ, ଠିକ୍ ସେହିପରି ଆଦର କରିଛନ୍ତି ପ୍ରଶାନ୍ତ। କେବେ ରାତି ଅନିଦ୍ରା ହୋଇଛନ୍ତି ତ ଆଉ କେବେ ଭୋକରେ ରହିଛନ୍ତି। ଶେଷରେ ପଶୁ ଆଉ ମଣିଷର ସମ୍ପର୍କ ନିବିଡ଼ ହୋଇଛି। ଲୋକଲୋଚନକୁ ଆସିଛି ଏହି ଅନାବିଳ ପ୍ରେମ। ସତରେ ଆଦର ଆଉ ସ୍ନେହ କଲେ ଯେ କେହି ବି ଆପଣାର ହୋଇପାରିବ। ପ୍ରଶାନ୍ତଙ୍କ ଏପରି ଉଦ୍ୟମ ପାଇଁ କେବଳ ଯେ ସିଂହ ଶାବକଟି ନୂଆ ଜୀବନ ପାଇଛି ତା ନୁହେଁ, ସମାଜରେ ଏକ ଉଦାହରଣ ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।